ସକ୍ରିୟ ହେଉଛି ଲଘୁଚାପ। ଏହାର ପ୍ରଭାବରେ ଆଗାମୀ 6 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଉପରେ ଲଘୁଚାପ ସକ୍ରିୟ ଥିବାରୁ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ତେବେ 21ଟି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ବଙ୍ଗୋପସାଗରରେ ଆସୁଛି ପଛକୁ ପଛ ଲଘୁଚାପ। ଅଗଷ୍ଟ 14 ଏବଂ 21ରେ ଆଉ ଦୁଇଟି ଲଘୁଚାପ ରହିଛି। ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 14 ବେଳକୁ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଓଡ଼ିଶାରେ ପୁଣି ଲଗାଣ ବର୍ଷା କରିବାରେ ସହାୟକ ହେବ। ଏହା ସହିତ ପାଣିପାଗ ବିଜ୍ଞାନୀ ତଥା ମଡେଲ ଗୁଡ଼ିକ ଆକଳନ କରୁଛନ୍ତି ଯେ ଅଗଷ୍ଟ 21 ବେଳକୁ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଗୋଟିଏ ପରେ ଗୋଟିଏ ସିଷ୍ଟମ ଭଲ ବର୍ଷା ଆଣିବ ବୋଲି ସୂଚନା ରହୁଛି।
10 तारीख की बात करें तो कोस्टल उड़ीसा, नॉर्थ इंटीरियर उड़ीसा में फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है। साउथ इंटीरियर उड़ीसा स्कैटर रेनफॉल डिस्ट्रीब्यूशन रहने की संभावना है। हैवी रेनफॉल की बात करें तो एक दो स्थानों पे जहां हो सकती है, मयूरभंज, क्योंझर, नवरंगपुर, कोरापुट, बालासोर, जाजपुर, केंद्रपाड़ा, जगतसिंहपुर और कटक, ये सब डिस्ट्रिक्ट शामिल है। तथा thunderstorm, lightning, gusty wind serving 30 40 km की बात करें तो हैवी रेनफॉल प्लस नॉर्थ उड़ीसा के डिस्ट्रिक्ट मलकानगिरी, कोरापुट, नवरंगपुर, रायगढ़ और कालाहांडी डिस्ट्रिक्ट ये शामिल है। 11 तारीख को रेनफॉल डिस्ट्रीब्यूशन थोड़ा कम हो रहा है। स्कैटर रेनफॉल डिस्ट्रीब्यूशन होने की संभावना नॉर्थ उड़ीसा, साउथ कोस्ट उड़ीसा में, साउथ इंटीरियर उड़ीसा में आइसोलेटेड रेनफॉल डिस्ट्रीब्यूशन रह सकता है। आइसोलेट हैवी रेनफॉल होने की संभावना मयूरभंज और क्योंझर डिस्ट्रिक्ट में।
ଉତ୍ତର ଓଡ଼ିଶାରେ ବା ଉତ୍ତର ଓଡ଼ିଶା ଉପରେ ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି, ତାର ପ୍ରଭାବରେ ବର୍ଷା ରହିବ ଏବଂ ତା ସହିତ ମନସୁନ୍ ଟ୍ରପ୍ ଲାଇନ୍ ଆକ୍ଟିଭେଟେଡ୍ ରହିଛି, ଯେଉଁ କାରଣରୁ ଆପଣ ରାଜ୍ୟରେ ବର୍ଷା ଦେଖିବାକୁ ପାଇବେ। ଆଗାମୀ 24 ଘଣ୍ଟାରେ କେଉଁ କେଉଁ ଜିଲ୍ଲାକୁ ବର୍ଷାକୁ ନେଇ ଆଲର୍ଟ କରାଯାଇଛି, ଇଏ ମ୍ୟାପ୍ ମାଧ୍ୟମରେ ଆମେ ପ୍ରଥମେ ଦେଖିନେବା। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ। କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି ପ୍ରଥମେ ଦେଖିନେବା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ପାଇବେ। ତା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ଏ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ଝଟକା ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏସବୁ ଜିଲ୍ଲାଗୁଡ଼ିକରେ। ଏହା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଯେଉଁଭଳି ଭାବରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ଆପଣ ଆସନ୍ତା 24 ଘଣ୍ଟା ଭିତରେ ଦେଖିବାକୁ ପାଇବେ। ତେଣୁ ୟାକୁ ନେଇ ସତର୍କ କରାଯାଇଛି ଏବଂ ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ତା ସହିତ କୋରାପୁଟ ଏବଂ ନବରଙ୍ଗପୁର, ଇଏ ଜିଲ୍ଲାଗୁଡ଼ିକରେ ଆପଣ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିପାରନ୍ତି ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ ତା ସହ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ପାଇବେ। 11 ତାରିଖ ବେଳକୁ ମଧ୍ୟ ରାଜ୍ୟର ବିଶେଷ ଭାବରେ ଆପଣ ଉପକୂଳ ଓଡ଼ିଶା ବେଲ୍ଟ ଏବଂ ଉତ୍ତର ଓଡ଼ିଶା ବେଲ୍ଟରେ ବର୍ଷା ଦେଖିବାକୁ ପାଇବେ। କେଉଁ ଜିଲ୍ଲାଗୁଡ଼ିକରେ ସର୍ବାଧିକ ବର୍ଷା ରହିବ? କେଉଁଝର, ମୟୂରଭଞ୍ଜ ଏ ଦୁଇ ଜିଲ୍ଲାରେ ଆପଣ ସର୍ବାଧିକ ବର୍ଷା ବିଶେଷ ଭାବରେ ଦେଖିବାକୁ ପାଇବେ ଏବଂ ଇଏ ବର୍ଷା ଆପଣ 11 ତାରିଖ ଦିନ ଦେଖିବାକୁ ପାଇବେ। ଠିକ୍ ସେହିଭଳି ଭାବରେ ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର, ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆପଣ ଦେଖିବାକୁ ପାଇବେ। 12 ତାରିଖ ବେଳକୁ ରାଜ୍ୟରେ ବର୍ଷାର ବିସ୍ତୃତି ସମାନ ଢଙ୍ଗରେ ଦେଖିବାକୁ ମିଳିବ, ଅର୍ଥାତ୍ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ବର୍ଷାର ପ୍ରଭାବ ଆପଣ ଦେଖିବେ। କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅନ୍ୟ ସ୍ଥାନଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏହା ବ୍ୟତୀତ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆପଣ ବର୍ଷା ହାଲୁକାରୁ ମଧ୍ୟମ ଧରଣର ଦେଖିବାକୁ ପାଇବେ। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଧୀରେ ଧୀରେ ରାଜ୍ୟରେ ବର୍ଷାର ବିସ୍ତୃତି 13 ତାରିଖ ଆଡ଼କୁ କମିପାରେ, କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଆଲର୍ଟରେ ରହିଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲା, ତା ସହିତ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଇଏ ଜିଲ୍ଲାଗୁଡ଼ିକରେ ଆପଣ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ପାଇବେ।
14 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ରହିବ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ବେଲ୍ଟରେ ଆପଣ ବର୍ଷା ଦେଖିବାକୁ ପାଇବେ। ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଆଲର୍ଟ। କିନ୍ତୁ ଏହା ବ୍ୟତୀତ ଗୋଟିଏ ଦୁଇଟି ସ୍ଥାନରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ପାଇପାରନ୍ତି। ତେଣୁ ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି। ବିଶେଷ ଭାବରେ ପଶ୍ଚିମ ଉତ୍ତର ଉପକୂଳ ଓଡ଼ିଶା ବେଲ୍ଟରେ ଆପଣ ବର୍ଷା ଦେଖିବାକୁ ପାଇବେ ଏବଂ 15 ତାରିଖ ବେଳକୁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆପଣ ଦେଖିବାକୁ ପାଇପାରନ୍ତି। ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଇଏ ବର୍ଷା, ତା ସହିତ ମନସୁନ୍ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ତେଣୁ ଏ ବର୍ଷା ଆପଣ ଦେଖିବେ। ରାଜ୍ୟରେ ପଛକୁ ପଛ ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି।